ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେତେ ବି ଆମର ଚାଷୀମାନେ କରୁଛନ୍, ତ ଏବେ ଆଉ ଥରେ ଯାହାକି ଆପଣମାନଙ୍କର ଭୁଲ ଭାଲ ଅଛି ଆଜ୍ଞା। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ଲାଗି ପାଇପାରିବେ ଯେ କେତେଟା ଲିଷ୍ଟ ମୋର ପାଖେ ଅଛି। ମୁଇଁ ଯେନ୍ ଲିଷ୍ଟ ଆପଣମାନେ ଦେଖିଲା ପରେ ସବୁକିଛି ବୁଝିପାରିବେ। ଏଇଟା ହେଉଛି ବିଶେଷ କରି ଆମର ଚାଷୀମାନକେ ଭାଇମାନକେ ହଇରାଣ କରିବା ଯୋଜନା, ଯାହାକି ଡକୁମେଣ୍ଟ ବାରମ୍ବାର ଦେଲା ପରେ ବି ଚାଷୀ ଭାଇମାନଙ୍କରଟା ଆଉ ଥରେ ଏ ବୀମା ଇନ୍ସୁରାନ୍ସ କମ୍ପାନୀ ରିଜେକ୍ଟ କରିଛେ, ଯେନ୍ଟାକି ତାଙ୍କର ସ୍ୱୟଂ ସାର୍ଟିଫିକେଟ୍କେ, ତାପରେ ଆପଣଙ୍କର ଆଧାର କାର୍ଡ଼, ଏନ୍ତା ବିଭିନ୍ନ ପ୍ରକାର ଝମେଲା ଝାଟି କରିଦେଇଛେ। ତ ଯେନ୍ଟାକି ଏବେ ଆପଣମାନଙ୍କର ଆଉ ଥରେ ଚାନ୍ସ ଦିଆଯାଉଛି ଯେ ଆପଣମାନେ ନିହାତି ଭାବରେ ଆପଣ ଏଇ କାମଟା କରିପାରିବେ। ବିଶେଷ କରି ଦେଖମା ତେବେ ତାହେଲେ ଆପଣମାନେ ସମସ୍ତେ, ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଧ୍ୟାନ ଦେଇକରି ଦେଖନ୍ ଭିଡ଼ିଓକେ, ତାପରେ ସବୁ କିଛି ବୁଝିପାରିବେ, ଜାଣିପାରିବେ। ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। ତ ଆସନ୍ ଦେଖିଦେମା ପେପର ମାଧ୍ୟମରେ, ଯାହାକି ଆପଣମାନେ ଜାଣିବା ଦରକାର। ଆଗରୁ ଆମେ ଦେଖାଇଥିଲୁ ଯାହାକି ବରଗଡ଼ ଜିଲ୍ଲାର କେନ୍ ଜିଲ୍ଲା କେତେ ବୋଲିକରି। ଏଥର ଯେନ୍ଟା ରିଲାଏନ୍ସ କମ୍ପାନୀ ଆଉ ଥରେ ଦେଇଛି ଆପଣମାନଙ୍କର ଲାଗି, ବରଗଡ଼ ଜିଲ୍ଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଆବେଦନକାରୀଙ୍କ ଆଟେଣ୍ଡାଣ୍ଟ ଆଧାର ସ୍ୱୟଂ ସାର୍ଟିଫାଏଡ୍ ଠିକ୍ ନାହିଁ କହି ରିଲାଏନ୍ସ କମ୍ପାନୀ ଯେନ୍ଟା 23,433ଟା ଆବେଦନ ଖାରଜ କରିଦେଇଛି ଆଜ୍ଞା, ଯେନ୍ଟାକି ଆପଣମାନେ CSC centre ଯାଇକରି ଆପଣଙ୍କ ଇ କାମଟା ସୁଧରାବାକେ ପଡ଼ବା। ତ ମନେ ରଖୁନ୍, ଆମ୍ବବନା ବ୍ଲକର ଅଛି 857, ଅତାବିରା ବ୍ଲକର ଅଛି 198, ବରଗଡ଼ ବ୍ଲକର ଅଛି 1251, ତାପରେ ଅଛି ବରପାଲି ବ୍ଲକର ଅଛି 197, ତାପରେ ଭଟଲି ବ୍ଲକ ଅଛି 1208, ତାପରେ ଭେଡ଼େନ ବ୍ଲକର ଅଛି 142, ତା ଗାଇସିଲେଟ ବ୍ଲକର ଅଛି 4565, ଝାରବନ୍ଧ ବ୍ଲକର ଅଛି 4688, ପଦମପୁର ବ୍ଲକର ଅଛି ଆଜ୍ଞା 4110, ପାଇକମାଲ ବ୍ଲକର ଅଛି 2353, ସହେଲା ବ୍ଲକର ଅଛି 3195, ବିଜେପୁର ବ୍ଲକର ଅଛି 869 ଆଜ୍ଞା। କଥା ସରିଲା ବୋଲେ ଏତ୍କି ତୁଳେ ବୀମା ଇନ୍ସୁରାନ୍ସ କମ୍ପାନୀ ପୁରା ରିଜେକ୍ଟ କରିଦେଉଛି ଆଜ୍ଞା। ବାରମ୍ବାର ଡକୁମେଣ୍ଟ ଜମା କଲା ପରେ ବି ବୀମା ଇନ୍ସୁରାନ୍ସ କମ୍ପାନୀ ଆପଣମାନେ ଖାରଜ କରିଦେଇଛି। ତ ଆପଣମାନେ ସମସ୍ତଙ୍କ ଅନୁରୋଧ ଯେ ଆପଣମାନେ ସମସ୍ତେ ନିକଟସ୍ଥ CSC centre ଯାଇକି ନିଜ ଡକୁମେଣ୍ଟଟା ଏବେ ଜମା କରିବାକୁ ପଡ଼ବା ଆଜ୍ଞା। ଆପଣମାନେ ଭାବୁଥିବେ ଯେ ଏଇଟା ଖାଲି ବରଗଡ଼ ଜିଲ୍ଲାର ଖାଲି ଦେଖାଉଛେ ବୋଲିକରି। ଯେତ୍କି ବି ଆପଣମାନେ ଜିଲ୍ଲାର ଚାଷୀ ଭାଇମାନେ ଦେଖୁଛନ୍, ପ୍ରତ୍ୟେକ ଜିଲ୍ଲାର ଚାଷୀ ଭାଇମାନେ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନଙ୍କର CSC centre ଯେନ୍ ଜାଗାରେ ଆପଣମାନେ ଅନଲାଇନ୍ କରୁଛନ୍, ସେ ଜାଗାକେ ଯାଇକରି ଆପଣମାନେ ଥରେ ବୁଝି ଦିଅନ୍। ଆପଣଙ୍କର ଯେନ୍ ବୀମା ଇନ୍ସୁରାନ୍ସ କରିଥିଲେ, ସେ ରସିଦ ନେଇକରି ଆପଣଙ୍କର CSC centre ବୁଝି ଦିଅନ୍। କାଁ ଯେ ଆପଣମାନେ ପଛେ ଲାଷ୍ଟକେ ହଇରାଣରେ ହେଇଯିବେ ଆଜ୍ଞା। ପଛେ କହିବେ, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲୁ, ଆମେ ଲାଷ୍ଟକେ ହଇରାଣ ପଡ଼ିଗଲୁ ବୋଲେ। ଆମେ କହିବା, ମୋର କହିବା ଅର୍ଥ ହେଉଛି ଯେ ଆପଣ ଏଇ କାମଟା କରନ୍ ବୋଲିକରି ମୁଇଁ କହୁଛେଁ। କାଁ ଯେ ଭିଡ଼ିଓ ମାଧ୍ୟମରେ ଜଣାଲେ ଆପଣମାନେ ସମସ୍ତେ ଟିକେ ଜାଣିପାରିବେ ବୋଲିକରି ଏଇଟା ମୁଇଁ ଭିଡ଼ିଓ ବନେଇଛେଁ। ତ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ନିକଟସ୍ଥ CSC centre ଯେତିକି ବି ଆମର ଚାଷୀ ଭାଇମାନେ ଦେଖୁଛନ୍, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ନୟାଗଡ଼, ଢେଙ୍କାନାଳ, ଯେତେ ବି ଆମର ଅଲ୍ ଓଡ଼ିଶାରେ ଯେତେ ବି ଦେଖୁଛନ୍, ଚାଷୀମାନଙ୍କୁ ଅନୁରୋଧ ଯେ ଆପଣମାନେ ଯେନ୍ CSC centre କରିଥିଲନ୍ ଆଜ୍ଞା, ସେ CSC ସେଣ୍ଟରକୁ ଯାଇକରି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ସ୍ୱୟଂ ସାର୍ଟିଫାଏଡ଼୍ ସବୁ ନିକଟ ଜମା କରୁନ୍ ଆଜ୍ଞା। ମାନେ ଯେନ୍ ଗୋଟା ରିଜେକ୍ଟ କରିଦିଆଯାଇଛି, ଖାରଜ କରିଦେଇଛି କମ୍ପାନୀଟା, ତ ସେଟା ନିକର ଆପଣମାନେ ଡକୁମେଣ୍ଟ ଜମା କରିବେଲେ ଯେନ୍ଟା କମ୍ପାନୀ ଆଉ ଥରେ ଆପଣଙ୍କର ଏପ୍ରୁଭ୍ କରବା। ତ ଏଇଟା ଥିଲା ଆଜ୍ଞା ଆପଣଙ୍କର ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।